ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଭବ୍ୟ ମଙ୍ଗଳ ଆଳତୀ କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କରିଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ପ୍ରଭୁଙ୍କର ଭଜନ କୀର୍ତ୍ତନ ମଧ୍ୟ ଦେଖୁଥିଲେ ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ସେଇ ମଙ୍ଗଳ ଆଳତୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରିବା। ଦେବାଧି ଦେବରାଜ ମଣିମା ସଂସାର ମଙ୍ଗଳମୟ ହେଉ, ମାନବ ମନସ୍ୱୀ ହେଉ, ସର୍ବ ମଙ୍ଗଳ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ଠାରୁ ପ୍ରାତକାଳରେ ଦର୍ଶନ ଆରମ୍ଭ ହେଇଥିଲେ ଦିନଟି ଯାକ ସ୍ୱତନ୍ତ୍ର ଭାବରେ ମଙ୍ଗଳମୟ ହେଇଯାଏ। କାଳିଆ ସାନ୍ତେ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ବଡ଼ ପବିତ୍ର, ଏତେ ପବିତ୍ର ସ୍ଥାନ, ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭାବରେ ଗହଳି ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ବିବିଧ ସ୍ଥାନରୁ ଭକ୍ତମାନେ ଆସି ପ୍ରାତକାଳରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ରୁଣ୍ଡୀଭୂତ ହୋଇଛନ୍ତି, ଟିକେ ଦର୍ଶନ କରିବେ। ଭଗବାନ ପତିତ ପାବନଙ୍କର ସ୍ୱରୂପ। ଗତକାଲି ଯେହେତୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ଅନୁଷ୍ଠିତ ହୋଇଥିଲେ, ସେଥିପାଇଁ ଆଜି ରାତି ପାଇଯାଇଛି। ପ୍ରଭୁଙ୍କର କିଛି ସମୟ ପୂର୍ବରୁ ସେଥିପାଇଁ ମଙ୍ଗଳ ଆଳତୀ ହେଲା। ତେଣୁ ଏସବୁ ଦିନମାନଙ୍କରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆନନ୍ଦମୟ, ଜଗତ ଆନନ୍ଦମୟ, କାରଣ ଭଗବାନ ହେଉଛନ୍ତି ଧରାପୃଷ୍ଠ ଅବତରଣ କରିଛନ୍ତି। ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଗୋଟେ ଆନନ୍ଦର ବାତାବରଣ ନେଇ ଆସିଛନ୍ତି। ସେଥିପାଇଁ ତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଚାରିଆଡ଼େ ହେଉଛନ୍ତି, ପ୍ରତ୍ୟେକ ଘରେ ଘରେ ପାଳନ ହେଉଥିଲା। ଆହୁରି ମଧ୍ୟ କିଛି ସ୍ଥାନରେ ବୈଷ୍ଣବମାନେ ଆଜି ମଧ୍ୟ ପାଳନ କରିବେ, କାରଣ ପ୍ରତ୍ୟେକ ଯେଉଁ ପ୍ରଖ୍ୟାତ ବ୍ରତ ଗୁଡ଼ିକ, ଇଏ ବ୍ରତ ଗୁଡ଼ିକର ଗୋଟେ ବିଧିବିଧାନ ବି ଅଛି। ଏ ବିଧିବିଧାନ ଅନୁସାରେ ବ୍ରତ ଗୁଡ଼ିକ ଯେଭଳି ଭାବରେ ମହାପ୍ରଭୁଙ୍କର ବ୍ରତକୁ ଶୁଦ୍ଧପୁତ ଭାବରେ ପାଳନ କରିବାର ଗୋଟେ ସ୍ୱତନ୍ତ୍ରତା ରହିଛି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ସେଇ ପତିତ ପାବନ ଭଗବାନଙ୍କର ବିବିଧ ପ୍ରକାର ଯେଉଁ ଆଭୂଷଣ ହୋଇଥିବା ଗତ ରାତ୍ରିର ବସ୍ତ୍ର, ଫୁଲମାଳ, ଗୁଣା, ଝୁମ୍ପା ଏସବୁ ଆସ୍ତେ ଆସ୍ତେ ମଇଲମ କରାଯିବ। ତାକୁ ମଇଲମ କୁହାଯାଏ, ବେଶ ମଇଲମ। କାରଣ ମଙ୍ଗଳ ଆଳତି ପରେ ବେଶ ମଇଲମ ହୁଏ। ଏବଂ ଏ ବେଶ ମଇଲମ ହେଲା ପରେ ପ୍ରଭୁଙ୍କର ତଡ଼ପ ଲାଗି ହେବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଗୋଟେ ବିଧି ବ୍ୟବସ୍ଥା। ଯଦି ଗତ ରାତ୍ରରେ ନୀତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଯେଉଁ ଦିବସମାନଙ୍କରେ ନୀତି ଚାଲିଥାଏ, ସେ ଦିବସର ନୀତି ବୃହତ ନୀତି ଯେହେତୁ ଥାଏ ବେଳେବେଳେରେ, ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାମ ଜନ୍ମ, ବାମନ ଜନ୍ମ, ପ୍ରସିଦ୍ଧ ସବୁ ଭଗବାନଙ୍କର 12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର ବିବିଧ ସମୟରେ ମଧ୍ୟ ରାତ୍ର ପାଇଯାଏ, ବେଳେବେଳେ ଠିଆ ପହୁଡ଼ ମଧ୍ୟ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଠି ନୀତି ଥାଏ ସେଇଠୁ ବଢ଼ି ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଙ୍ଗଳ ଆଳତୀ ଠାରୁ ସେ ଦିନର ନୀତି ଆରମ୍ଭ ହୋଇଥାଏ। ଆଜି ମଧ୍ୟ ଭଗବାନଙ୍କର ସେଇ ମଙ୍ଗଳ ଆଳତୀ ବଢ଼ି ସାରିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ପ୍ରତ୍ୟେକ ମାନବ ଭିତରେ, କାରଣ ଏଠି ଗୋଟେ ଉତ୍କଣ୍ଠା, ଆଜିର ଦିନଟି ଜନ୍ମାଷ୍ଟମୀ ବ୍ରତ। ଭକ୍ତମାନେ ଜନ୍ମାଷ୍ଟମୀ ବ୍ରତ କରି ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା। ଗତକାଲି ରାତି ସାରା ଭଗବାନ ମଧ୍ୟ ହେଉଛନ୍ତି ଅନେକ ସ୍ଥାନରେ, ଆପଣମାନେ ଦେଖିବେ ହେଉଛନ୍ତି ଭଗବାନଙ୍କର ନାମ କୀର୍ତ୍ତନ କରିବା ସହିତ ଜପ ହୋମ ଇତ୍ୟାଦି ବିବିଧ ପ୍ରକାରର ହେଉଛନ୍ତି। ଭଗବାନ ଯେହେତୁ ଧରା ଅବତରଣ କରିଛନ୍ତି, ଆନନ୍ଦ ଉଲ୍ଲାସରେ ଚାଲିଛି। ସେ ଭିତରେ ରାତ୍ର ପାଇଯାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଆବିର୍ଭାବ ହେଇ ଦୋଳି ଉପରେ ବିରାଜମାନ ମହାପ୍ରଭୁ କରିବେ, କାରଣ ସେ ଆଜି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଦୋଳି ବନ୍ଧା ହେଇଥାଏ। ଜଗମୋହନ ରାମକୃଷ୍ଣ ପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଗତକାଲି ଠାରୁ ଠାକୁରଙ୍କର ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। କାରଣ ଆନନ୍ଦ, କୃଷ୍ଣ ଜନ୍ମ ହୋଇଛନ୍ତି, ଧରାପୃଷ୍ଠ ଆନନ୍ଦ। ତେଣୁ ସେଇ ଉପବାସ, ସେଇ ବ୍ରତ, ଜନ୍ମାଷ୍ଟମୀ ବ୍ରତ ସ୍ୱତନ୍ତ୍ର ଭାବରେ ଇଏ ଉପବାସ ବ୍ରତ ପ୍ରାୟ ସବୁ ଘରେ ଘରେ ଥାଏ। ଉପବାସ ବ୍ରତ ଘରେ ଘରେ ଥାଏ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କିଏ ଭଲ ନ ପାଏ? ସେ ତ ଆସ୍ଥାର ଦେବତା, ବିଶ୍ୱାସର ଦେବତା, ପ୍ରାଣର ଦେବତା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପ୍ରାଣ, ଭଗବାନ ପ୍ରାଣର ଦେବତା ନା, ଏଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଯେହେତୁ ପାଳନ ହେଉଥିଲା, ଗତକାଲି ଠାରୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଆନନ୍ଦ ଉଲ୍ଲାସ ମଧ୍ୟରେ ଚାରିଆଡ଼େ ଗୋଟେ ସ୍ୱତନ୍ତ୍ର ବାତାବରଣ। ମନକୁ ଗଛପତ୍ର ମାନେ ବାସନା ଦିଅନ୍ତି, ଫୁଲମାନେ ପ୍ରସ୍ଫୁଟିତ ହେଇଯିବେ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏଠି ତ ବଡ଼ ବିଚିତ୍ର ପ୍ରକାର ସଂସ୍କୃତି, ମହାପ୍ରଭୁ ନିଜେ ପୁଣି ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ପ୍ରତିନିଧି ଭାବରେ ମହାଜନ ସେବକମାନେ ମଧ୍ୟ ଦେବକୀ ବସୁଦେବ ଭାବରେ ସ୍ୱତନ୍ତ୍ର ଥାନ୍ତି। ସାମନ୍ତ, ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ, ବିବିଧ ପ୍ରକାର ସେବକମାନଙ୍କର ଦ୍ୱାରା ପ୍ରଭୁଙ୍କର ଏ ନୀତିକାନ୍ତି ସମ୍ପାଦନ ହୁଏ। ସେଥିପାଇଁ ଏ ବ୍ରତଟି ହେଉଛନ୍ତି ଷଡ଼ ଜୟନ୍ତୀ ମଧ୍ୟ ଅନ୍ତର୍ଭୁକ୍ତ। ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଦିବସ ପ୍ରଖ୍ୟାତ ଷଡ଼ ଜୟନ୍ତୀ, ସେଥିପାଇଁ ଗତକାଲି ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ସମସ୍ତେ ପାଳନ କରନ୍ତି, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ। କାରଣ ଭଗବାନଙ୍କର ଆଶ୍ରୟ କିଏ ନ ନେବ? ସେ ପରା ଆଶ୍ରୟଦାତା। ନିରାଶ୍ରୟର ଆଶ୍ରୟ ପ୍ରଭୁ ଭକତ ଜନର ତୁମ୍ଭେ ଅଭୟ, ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ଭଗବାନ ପତିତ ପାବନ ନାରାୟଣଙ୍କର ସେଇ ବେଶ ଉଲାଗି ହେଉଛି।
ଯାହାକୁ ମଇଲମ ବୋଲି ଆମେ ଶ୍ରୀମନ୍ଦିର ଭାଷାରେ କହିପାରିବା। ଗତ ରାତ୍ରରେ ଯେଉଁ ସବୁ ମହାପ୍ରଭୁଙ୍କର ମାଳ, ଝୁମ୍ପା, ଗୁଣା, ପ୍ରତ୍ୟେକ ଏସବୁ ବସ୍ତ୍ର ଏ ଆସ୍ତେ ଆସ୍ତେ ମଇଲମ ହେବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ମଇଲମ ହେଲା ପରେ ଦେବତାମାନେ ମଧ୍ୟ ଉତ୍କଣ୍ଠାର ସହିତ କ'ଣ ଉତ୍କଣ୍ଠାର ସହିତ ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ସେଇ ଫୁଲ ଟିକେ ପାଇବେ, ତୁଳସୀ ଟିକେ ପାଇବେ, ଶ୍ରୀ ମହାପ୍ରସାଦ ଟିକେ ପାଇବେ, ଅପେକ୍ଷାରତ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, କାଳିଆ ସାନ୍ତେ ଏଭଳି ଦେବତା। ଆଜି ପୁଣି ନନ୍ଦ ଉତ୍ସବ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମଧ୍ୟ ସିଂହଦ୍ୱାରରୁ ଯାହାକି ସେଇ ନନ୍ଦ ଉତ୍ସବ ମଧ୍ୟ ଦେଖିପାରିବେ। ତେଣୁ ଆଜି ନନ୍ଦ ଉତ୍ସବର ମଧ୍ୟ ସିଧା ପ୍ରସାରଣ କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ ଭୂମି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଭକ୍ତର ଅନ୍ତରାତ୍ମା ଭିତରେ ଯେଉଁ ଗଭୀର ବିଶ୍ୱାସ, ଗଭୀର ଭକ୍ତି, ତାକୁ ଭାଷା ନାହିଁ ବର୍ଣ୍ଣନା କରିବାକୁ। ବିଚିତ୍ର, ସବୁ ବିଚିତ୍ର। କାଳିଆ ସାନ୍ତେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମହାପ୍ରଭୁ କରିଥାନ୍ତି। ସେଥିପାଇଁ ଆଜି ସେ ଜନ୍ମାଷ୍ଟମୀ ବ୍ରତ ଗତକାଲି ଯେଉଁମାନେ ମହାପ୍ରଭୁଙ୍କର ସବୁ ଜନ୍ମାଷ୍ଟମୀ ବ୍ରତ ହୋଇଥାଏ, ତାର ମଧ୍ୟ ସୁନ୍ଦର ଭାବରେ ଶ୍ରୀ କାଳିଆ ସାନ୍ତେ, କାରଣ ପ୍ରତ୍ୟେକ ବ୍ରତର ମଧ୍ୟ ଗୋଟେ ମର୍ଯ୍ୟାଦା ଅଛି। ଆଜି ପୁଣି ନନ୍ଦ ଉତ୍ସବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ। ସେ ନନ୍ଦ ଉତ୍ସବର ସିଧା ପ୍ରସାରଣ ଆମେମାନେ ମଧ୍ୟ ଶ୍ରୀକ୍ଷେତ୍ରରୁ ଦର୍ଶନ କରିବା। ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଏଠି ଦେଖୁଛନ୍ତି, ବ୍ୟାରିକେଡ୍ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ପ୍ରବେଶ କରିବା ପାଇଁ ଅପେକ୍ଷା କରିଛନ୍ତି। ତା ପଛକୁ ତା ପଛ ଛଡ଼ା ବି ହେଉଛି ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି ପବିତ୍ର ସମୟ, ଭଗବାନଙ୍କର ସେଇ ନନ୍ଦ ଉତ୍ସବ ଆଜି, ଯାହା ଗତକାଲି ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ଯେହେତୁ ଶ୍ରୀକୃଷ୍ଣ ଜନ୍ମ ଶ୍ରୀମନ୍ଦିରରେ ପାଳନ ହୋଇଛନ୍ତି, ଆଜି ନନ୍ଦ ଉତ୍ସବ ପାଳନ ହେବ। ଭାଦ୍ରବ କୃଷ୍ଣ ନବମୀ ନନ୍ଦ ଉତ୍ସବ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଆଜି ସକାଳୁ ଯେଉଁ ମଙ୍ଗଳ ଆଳତୀ, ଏବେ ମଙ୍ଗଳ ଆଳତୀ ବଢ଼ିଛି। ତାପରେ ପରେ ଠିକ୍ ମହାଜନ ସେବକମାନେ ରାମକୃଷ୍ଣ ଦୁଇ ଚଳନ୍ତି ଦେବ ବିଗ୍ରହଙ୍କୁ ହାତରେ ବିଜେ କରାଇ ଜଗମୋହନ ସ୍ଥିତ ଦୋଳିରେ ବସାଇଥାନ୍ତି। କାରଣ ଆଜି ଭଗବାନ ଦୋଳିରେ ବସିବେ, ଜନ୍ମ ହୋଇଛନ୍ତି ନା ଗତକାଲି, ମହାପ୍ରଭୁ ଆଜି ଦୋଳିରେ ବସିବେ। ଆଜି ଆନନ୍ଦର ଗୋଟିଏ ବାତାବରଣ ସାରା ସଂସାରରେ। ସେଇ ଆନନ୍ଦ ସମୟରେ ଭକ୍ତମାନେ ଆଜି ମଧ୍ୟ ବିଭୋର, ଟିକେ କେମିତି କାଳିଆ ସାନ୍ତଙ୍କୁ ଦର୍ଶନ କରିବେ। ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୋଇଛନ୍ତି ଧରାପୃଷ୍ଠରେ। ଏହି ଅବସ୍ଥା ଦୋଳିରେ ଭଗବାନ ସ୍ୱୟଂ ଝୁଲିବେ ଜଗମୋହନ ଦୋଳିରେ। ଦକ୍ଷିଣ ଘରୁ ମଦନ ମୋହନ ଆସି ଦୋଳିରେ ବିଜେ ହେବେ ଏବଂ ତାପର ଭିତରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଏବଂ ସକାଳ ଧୂପ ଭୋଗ ସରିବା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହେବ। ଧୋ ପଖାଳ କହିଲେ ମହାପ୍ରଭୁଙ୍କର ସକାଳ ଧୂପ ପରେ ଯେମିତି ସବୁ ଧୁଆଯାଏ, ଧୁଆ ଧୋଇ ହେଇଥାଏ, ତାକୁ ଧୋ ପଖାଳ କୁହାଯାଏ। ଏବଂ ଜଗମୋହନରେ ଦୋଳି ଥିବା କାରଣରୁ ଭୋଗ ମଣ୍ଡପ ନ ହୋଇ ପାଣି ପକା ଭୋଗ ମହାପ୍ରଭୁଙ୍କର ଆଜି ଉଠିବ। ପଞ୍ଚୋପଚାରରେ ପୂଜା ବଢ଼ିବ। ଏହାପରେ ପାଳିଆ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କ ମଇଲମ କରିବେ। ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ମହାସ୍ନାନ ନୀତି ବଢ଼େଇଥାନ୍ତି ଏବଂ ଏସବୁ ବିଧିବିଧାନ ଅନୁସାରେ ନନ୍ଦ ଉତ୍ସବ ଯେହେତୁ ଆଜି ଏ ନନ୍ଦ ଉତ୍ସବର ଏସବୁ ନୀତି ସକାଳୁ ଏମିତି ପ୍ରାତକାଳରୁ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଏସବୁ ନୀତି ଅନୁଷ୍ଠିତ ହେଲା ପରେ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ନୂଆ ଲୁଗାରେ ଠାକୁରଙ୍କୁ ପିନ୍ଧେଇଥାନ୍ତି ଏବଂ ଘଟୁଆରୀ ଘରୁ ତିନୋଟି ରୂପା ପିଙ୍ଗଳରେ ଥିବା ଚନ୍ଦନକୁ ପୂଜାପଣ୍ଡା ପତିମାପତ୍ର ମୁଦିରସ୍ତ ବିଜେ କରାଇ ତାହାକୁ ସଂସ୍କାର ପୂର୍ବକ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି ମଧ୍ୟ କରିଥାନ୍ତି। ତେଣୁ ଆଜି ଚନ୍ଦନ ସର୍ବାଙ୍ଗ ମଧ୍ୟ ମହାପ୍ରଭୁଙ୍କର ଅଛି। ବହୁତ ପ୍ରକାରର ନୀତି, କାରଣ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ, ଭକ୍ତମାନଙ୍କର ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ରକୁ ଟିକେ କେମିତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ତାପରେ ପୁଷ୍ପାଳକ ସେବକମାନେ ଠାକୁରଙ୍କର ଛଅ ମୂର୍ତ୍ତି ଅଳଙ୍କାର ଓ କର୍ପୂର ସମେତ ମଝିବାଡ଼, ଯିଏକି ସୁଭଦ୍ରା ଦେବୀଙ୍କର ଆଜ୍ଞାମାଳ ଖଣ୍ଡିଏ ଲାଗି କରେଇ ଓହ୍ଲେଇଥାନ୍ତି ସିଂହାସନରୁ ଏବଂ ତାପରେ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡି ପୂଜା, ତତ୍ପରେ ଷଷ୍ଠୀ ମାର୍କଣ୍ଡି ପୂଜା ଆଦି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏହି ପୂଜା ସମାପନ ପରେ ଭିତରେ ପାଣି ପଡ଼ି ପୁଣି ଟେରା ବନ୍ଧାଯାଏ। ରୋଷରୁ ଘଣ୍ଟ ଛତା କାହାଳି ସହିତ ତଳଛୁ ପ୍ରଧାନୀ ହାତ ପଇଠ ହୋଇ ମଧ୍ୟାହ୍ନ ଧୂପ ଭୋଗ ସାମଗ୍ରୀ ଶ୍ରୀ ଛାମୁକୁ ମହାପ୍ରଭୁଙ୍କର ଆସିଥାଏ। ତେଣୁ ଯେହେତୁ ତିନୋଟି ଧୂପ ମହାପ୍ରଭୁଙ୍କର, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଏଇଭଳି ଭାବରେ ନୀତି ମହାପ୍ରଭୁଙ୍କର ଆଜି ସମ୍ପାଦନ ହେବ। ମୁଦିରସ୍ତ ସେବକ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି କରିବେ, ଯାହାକି ସ୍ୱତନ୍ତ୍ର ଭାବରେ ପ୍ରସାଦ ଲାଗି ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାର ମଧ୍ୟାହ୍ନ ଧୂପ ପୂଜା କରିଥାନ୍ତି। ଧୂପ ପୂଜା ପରେ ଭିତରେ ପାଣି ପଡ଼ି ଧୋ ପଖାଳ ହେବ ଏବଂ ସୁଧସ୍ୱାର ଓ ମୁଦୁଲି ସେବକ ପାତ୍ର ସଜ ଓ ମଙ୍ଗଳାର୍ପଣ ସାମଗ୍ରୀ ଆଣିବା ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳାର୍ପଣ ହେବେ। ତେଣୁ ଠାକୁରଙ୍କର ମଙ୍ଗଳାର୍ପଣ ବଢ଼ି ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ। ତାପରେ ପତି ମହାପାତ୍ର ଭଣ୍ଡାର ଘରୁ ଶ୍ରୀ ଦୁର୍ଗାଙ୍କୁ ବିଜେ କରି ସିଂହାସନ ଠାରେ ପହଞ୍ଚିବା ପରେ ସେଠାରେ ପୂଜା ପଣ୍ଡା ମଝିବାଡ଼, ଯିଏକି ଶୁଭ ପୂଜା ପଣ୍ଡା ଏବଂ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଦୁର୍ଗାଙ୍କୁ ପ୍ରଦାନ କରିବେ। କାରଣ ଆଜି ଦୁର୍ଗାଙ୍କର ମଧ୍ୟ ନୀତି ରହିଛି, ବିଜୁଳି କନ୍ୟା ସ୍ୱରୂପ, ବିଜୁଳି କନ୍ୟା ପ୍ରସ୍ତାବ। ସେଥିପାଇଁ ସୁଭଦ୍ରାଙ୍କର ବାଡ଼ରୁ ଆଜ୍ଞାମାଳ ପାଇଲେ ଦୁର୍ଗା ଦେବୀ ସ୍ୱତନ୍ତ୍ର ଭାବରେ ଶ୍ରୀ ଦୁର୍ଗା ଜଗମୋହନ ଦୋଳି ଆଗରେ ସ୍ୱତନ୍ତ୍ର ଭାବରେ ଆସି ପହଞ୍ଚିବେ ଏବଂ ଖଟୁଳି ଉପରେ ବିଜେ ହୋଇଥାନ୍ତି, ଯାହା ପତି ମହାପାତ୍ର ସ୍ୱତନ୍ତ୍ର ଭାବରେ ଭଣ୍ଡାର ଘରୁ ଦୁର୍ଗାଙ୍କୁ ବିଜେ କରାଇ ସିଂହାସନ ଠାରେ ପହଞ୍ଚିବା ପରେ ଆଜ୍ଞାମାଳ ପାଇ ପୁଣି ପୁନର୍ବାର ଖଟୁଳି ଉପରେ ଆସି ମା ବିରାଜମାନ କରନ୍ତି ଏବଂ ମହାସ୍ନାନ, ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ମହା ଶ୍ରୀମନ୍ଦିରରେ ବଢ଼ିଥାଏ। ଏହାପରେ ସାତ ପାହାଚ ଦ୍ୱାରଠାରେ ଡମ୍ବରୁ ଉପରେ ବିଜେ କରିବେ। ଏହି ସମୟରେ ବିଜୁଳି କନ୍ୟାକୁ ମାରିବା ନୀତି ଏଠାରେ ହୋଇଥାଏ। ତେଣୁ ବିଜୁଳି କନ୍ୟା ସେହି ସ୍ଥାନରେ ପୁଣି ସ୍ୱତନ୍ତ୍ର ଭାବରେ ସେ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ କର୍ପୂର ଆଳତୀ ହୋଇ ଶ୍ରୀ ଦୁର୍ଗା ଦେବୀ ଭଣ୍ଡାର ଘରକୁ ବାହୁଡ଼ା ବିଜେ କରିଥାନ୍ତି। ଆଜି ମଧ୍ୟ ନନ୍ଦ ଉତ୍ସବରେ ଶ୍ରୀମନ୍ଦିରରେ ଏସବୁ ନୀତି ମଧ୍ୟ ରହିଛି। ଏତଦ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଇଏ ତିଳକ, ଭଗବାନଙ୍କର ତିଳକ, ଯେଉଁ ପତିତ ପାବନ ନାରାୟଣ, ପ୍ରତ୍ୟେକ ଅଳଙ୍କାର ଗୁଡ଼ିକ ମଇଲମ ହେଉଛି। ମଇଲମ ପରେ ତଡ଼ପ ଲାଗି ହେଇ ପ୍ରଭୁଙ୍କର ପୁନର୍ବାର ପୁଣି ବେଶ ଅନୁଷ୍ଠିତ ହେବ। ତେଣୁ ଇଏ ପ୍ରତ୍ୟେକ ଦିନ ଠାକୁରଙ୍କର ଏସବୁ ନୀତିକାନ୍ତି ଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଏସବୁ କାର୍ଯ୍ୟ ଆପଣମାନେ ଦେଖୁଛନ୍ତି। ସେଇ ବସ୍ତ୍ର ସବୁ ଉଲାଗି ହେଉଛି। ବସ୍ତ୍ର ଉଲାଗି ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିରରେ ନନ୍ଦ ଉତ୍ସବ ପୁଣି ରହିଛି ଆଜି। ଏ ବିଜୁଳି କନ୍ୟା ପ୍ରସ୍ତାବ ପରେ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପାଦନ ହୋଇ ଦୋଳିରେ ଅଧିଷ୍ଠିତ ହୋଇଥିବା ରାମକୃଷ୍ଣ ମଦନମୋହନଙ୍କୁ ସେଠାରୁ ଖଟ ଉପରେ ବିଜେ କରାଯାଏ ଏବଂ ତିନି ବିଗ୍ରହଙ୍କର ମାଜଣା ମାଳ ଫୁଲ ଲାଗି ବେଶ ପୂର୍ବକ ସାତପାଚ ଦ୍ୱାର ଠାରେ ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ବିଜେ କରିବେ। ଏହାପରେ ଭିତରଛୁ ମହାପାତ୍ର ନିଜେ ନନ୍ଦରାଜା ଭାବରେ, କାରଣ ଇଏ ଶ୍ରୀମନ୍ଦିରର ନୀତି, ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ନନ୍ଦରାଜା ରୂପରେ ଯାହାକି ପୁରୀ ଶ୍ରୀନଗରକୁ ଯାଇ ଫେରିଆସି ସ୍ନାନ ମଣ୍ଡପ ଠାରେ ବସିବେ ଏବଂ ତାଟ ଲେଙ୍କା ଗୋଟିଏ ଦୁଆଳି ଗାଈ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିବେ ଏବଂ ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦ ମହାରାଜାଙ୍କୁ, ଯାହାକି ଭିତରଛୁ ମହାପାତ୍ରଙ୍କୁ ଦେବେ ଓ ନନ୍ଦଙ୍କର ସ୍ୱତନ୍ତ୍ର ଲୁଗା ଫେରକୁ ଧରି ଭିଡ଼ି ଭିଡ଼ି ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆଣିଥାନ୍ତି। ଏଠାରେ ନନ୍ଦ ମହାରାଜା ଆସି ଗୋଦୋହନ ନୀତି ମହାପ୍ରଭୁ ସେଠି ଅନୁଷ୍ଠିତ ହୁଏ ଏବଂ ଚଳନ୍ତି ପ୍ରତିମାମାନଙ୍କୁ ରୂପା ପିଙ୍ଗଳରେ ଦୁଧ ସମର୍ପଣ, ପ୍ରସାଦ ଲାଗି, ରାଶିକୋରା ମଣୋହି କରିଥାନ୍ତି। ଏହାପରେ ବନ୍ଦାପନା ନୀତି ହୋଇଥାଏ। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ସ୍ୱତନ୍ତ୍ର ବନ୍ଧା ହୋଇଥିବା ଏଇ ଯେଉଁ ଦୋଳିରେ ବିଜେ କରାଇବେ। ତାପରେ ରାମକୃଷ୍ଣ ମଦନମୋହନ ଚଳନ୍ତି ପ୍ରତିମା ମାନେ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ତେଣୁ ନନ୍ଦ ଉତ୍ସବ ପରେ ଶ୍ରୀ ବିଗ୍ରହମାନଙ୍କର ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିରରେ ଆଜି ଏଇ ନନ୍ଦ ଉତ୍ସବ ନୀତି, ଏଇ ଯେଉଁ ନୀତି ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଏକୁ ତ ଶ୍ରୀକ୍ଷେତ୍ରରେ ଦେଖିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗୋଟେ ଭିଡ଼ ପରିଲକ୍ଷିତ ହେଇଛି। ପ୍ରାତକାଳରୁ ଭକ୍ତମାନେ ଆସିଛନ୍ତି। ଭଗବତୀ ମହାଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ସିଂହଦ୍ୱାର ଗୁମୁଟ ପ୍ରଖ୍ୟାତ ସ୍ଥାନ। ପ୍ରାତକାଳ ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟ ତାକ୍ଷୀ ମା ଭଗବତୀ ସ୍ୱୟଂ ପଦ୍ମ ଭଳି ଯାହାଙ୍କର ଆଖି, ଯିଏ ପଦ୍ମାସନା ପଦ୍ମାଳୟା ପଦ୍ମକରା ପଦ୍ମୀ ପଦ୍ମ ନିଭେକ୍ଷଣା ବନ୍ଦେ ପଦ୍ମମୁଖୀ ଦେବୀ, ସେଇ ହେଉଛନ୍ତି ଦେବୀ ଯିଏ ସମ୍ପୂର୍ଣ୍ଣ ଭାବରେ ଐଶ୍ୱର୍ଯ୍ୟ ସର୍ବପ୍ରକାର ଶ୍ରୀ ପ୍ରଦାନ କରିପାରନ୍ତି। ସେଇ ମହାଲକ୍ଷ୍ମୀକି କୋଟି କୋଟି ପ୍ରଣାମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଯେଉଁ ପ୍ରଖ୍ୟାତ ସବୁ ବିବିଧ ପ୍ରକାର ଲୀଳା ନୀତି ଏସବୁ ଅଛି, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ରାତ୍ରର ବେଶ ସବୁ ମଇଲମ ହେଉଛି, କାରଣ ମହାପ୍ରଭୁ ଯେତେ ପ୍ରକାର ସବୁ ଅଳଙ୍କାର ପରିଧାନ କରିଥିଲେ, ବସ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଥିଲା, ସେସବୁ ଉଲାଗି ପରେ ପୁନର୍ବାର ମହାପ୍ରଭୁ ତଡ଼ପ ଲାଗି ବେଶରେ ବସିଲେ। ପୁଣି ନିତ୍ୟ ସ୍ନାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଥିପାଇଁ ପ୍ରତ୍ୟେକ ଦିନ ମଧ୍ୟ ଭଗବାନଙ୍କର ଏସବୁ ନୀତି ଅନୁଷ୍ଠିତ ହୋଇଥାଏ ପ୍ରାତକାଳରୁ ବିବିଧ ପ୍ରକାରର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସବୁଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଆଜି ପୁଣି ନନ୍ଦ ଉତ୍ସବ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ କୋଳେ ଧରି କରି କେଡ଼େ ଆନନ୍ଦ। ସମଗ୍ର ଆପଣମାନେ ଦେଖିବେ ଗାଁ ଠାରୁ ସହର ପର୍ଯ୍ୟନ୍ତ ଗୋଟିଏ ଆନନ୍ଦ ଉଲ୍ଲାସ ମଧ୍ୟରେ ଏ ନନ୍ଦ ଉତ୍ସବ ନୀତି, ନନ୍ଦ ଉତ୍ସବ ପାଳନ ହୁଏ। ଶ୍ରୀମନ୍ଦିରରେ ତ ନନ୍ଦ ଉତ୍ସବ ପାଳନ ହେବ। ଆପଣମାନେ ମଧ୍ୟ ଆଜି ସେଇ ସିଂହଦ୍ୱାରରୁ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ନନ୍ଦ ଉତ୍ସବ ମଧ୍ୟ ଦେଖିପାରିବେ ଏବଂ ଅନ୍ୟାନ୍ୟ ମହାପ୍ରଭୁଙ୍କୁ ଆଧାର କରି ସାରା ହେଉଛନ୍ତି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ଇଏ ନନ୍ଦ ଉତ୍ସବ ନୀତି ମଧ୍ୟ ଚାଲିବ।
କାରଣ ପ୍ରତ୍ୟେକ ଗାଁ ଠାରୁ ସହର ପର୍ଯ୍ୟନ୍ତ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ଆବିର୍ଭାବ ହୋଇଛନ୍ତି ନନ୍ଦ ଘରେ, ଆନନ୍ଦ ଖାଲି ନୁହଁ, ଚାରିଆଡ଼େ ସଂସାରରେ ଗୋଟେ ଆନନ୍ଦର ବାତାବରଣ। ସେଥିପାଇଁ ଚତୁର୍ଦିଗରେ ଯାହାକି ପ୍ରତ୍ୟେକ ସ୍ଥାନରେ ନନ୍ଦ ଉତ୍ସବ ବିଭିନ୍ନ ପ୍ରକାର ହେଉଛନ୍ତି ମାଧୁର୍ଯ୍ୟ ମଧ୍ୟରେ। ମଠବାଡ଼ି ଠାରୁ ଆରମ୍ଭ କରି ଦେବ ସଂସ୍ଥାନ ମନ୍ଦିର ବିବିଧ ସ୍ଥାନରେ ଗୋଟେ ବିବିଧ ପ୍ରକାରର ମଧ୍ୟ ପାଳନ ହୁଏ, ଯାହାକି ହେଉଛନ୍ତି କୃଷ୍ଣ ବଳରାମ ବେଶ ହୋଇକରି ସ୍ୱତନ୍ତ୍ର ଭାବରେ ଛୋଟ ଛୋଟ ପିଲାମାନେ ମଧ୍ୟ କୃଷ୍ଣ ବଳରାମ ବେଶ ହୋଇଥାନ୍ତି, ଯାହା ଗତକାଲି ଠାରୁ ଆସ୍ତେ ଆସ୍ତେ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଏତତ ବ୍ୟତୀତ ଭଗବାନଙ୍କର ଆପଣମାନେ ଦେଖିବେ କୃଷ୍ଣ ବଳରାମ ଭାବରେ ପ୍ରଭୁଙ୍କର ସ୍ୱତନ୍ତ୍ର ଯେହେତୁ ହେଉଛନ୍ତି ଛୋଟ ଛୋଟ ପିଲାମାନେ ବେଶ ହୋଇଥାନ୍ତି, ନନ୍ଦରାଜା ଭାବରେ ମଧ୍ୟ ଶ୍ରୀମନ୍ଦିରର ନୀତି ଅନୁସାରେ ନନ୍ଦ ଭିତର ଛୁମାପତ୍ରଙ୍କ ଦ୍ୱାରା ସେ ସମ୍ପାଦନ ହେଲେ ମଧ୍ୟ ଆଉ ସବୁ ଗାଁ ଗହଳି ଭଲ ମନ୍ଦ ଆଉ ସବୁ ବିବିଧ ସ୍ଥାନ ଯେଉଁ ବାହାରେ ଅଛି ସେଠି ସବୁ ବେଶ ହେଇକରି ନନ୍ଦ ରୂପରେ ମଧ୍ୟ ଭକ୍ତମାନେ ହେଉଛନ୍ତି ମହାପ୍ରଭୁଙ୍କର ଏ ଶ୍ରୀକୃଷ୍ଣ ଲୀଳାକୁ ସମ୍ପାଦନ କରନ୍ତି। ସେଥିପାଇଁ ଗୋଟେ ମାଧୁର୍ଯ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପାଖରେ ଏ ସିଂହଦ୍ୱାର ଦୃଶ୍ୟ ଆମେମାନେ ଦେଖୁଛେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଉ ଭକ୍ତମାନଙ୍କର ଭିଡ଼ ବି ପରିଲକ୍ଷିତ ହେଇଛି। ଅପେକ୍ଷା କରିଛନ୍ତି ଭକ୍ତମାନେ କେତେବେଳରେ କାଳିଆ ସାଆନ୍ତଙ୍କୁ ଡୋରି ଲାଗିବ, ଆମେ ଟିକେ ଦର୍ଶନ ପାଇବା। କାରଣ ସମ୍ପୂର୍ଣ୍ଣ ଭାବରେ ଆନନ୍ଦର ସମୟ, ବର୍ଷା କାଳ। ତେଣୁ ଏଇ ଯେଉଁ ବର୍ଷା କାଳରେ ଭଗବାନ ଗତ ରାତ୍ରରେ ଆବିର୍ଭାବ ହୋଇଛନ୍ତି, ଯାହାକି କୁହାଯାଇଛି ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ଦେବକୀ ଗର୍ଭ ସମ୍ଭୂତମ। ଦେବକୀଙ୍କର ଗର୍ଭରୁ ଭଗବାନ ବାହାରି ପୁଣି କ'ଣ କରିଲେ ନା ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି, ଯାହା ନିର୍ଦ୍ଦେଶ ହେଇଥିଲା ପୂର୍ବ ବାଣୀ ଅନୁସାରେ ସିଏ ହେଉଛନ୍ତି ମଥୁରାରେ ଭଗବାନ ଜନ୍ମ ହୋଇ ପୁଣି ଗୋପପୁରକୁ ଯାଇଛନ୍ତି ଯମୁନା ନଦୀ ପାର ହେଇ। ଏ ପ୍ରତ୍ୟେକ ନୀତିକାନ୍ତି ପ୍ରତ୍ୟେକ ବିଧି ବ୍ୟବସ୍ଥା ଆପଣମାନେ ହେଉଛନ୍ତି ଜାଣନ୍ତି। ଶ୍ରୀକ୍ଷେତ୍ରରେ ସର୍ବତୀର୍ଥ ଅଛି, ଆମେ ଜାଣିନଥାଏ। କାରଣ ଆମେ କ'ଣ ଜାଣିବା ଶ୍ରୀକ୍ଷେତ୍ରର ରହସ୍ୟକୁ ଦେବତାମାନେ ତ ଜାଣିପାରିନାହାନ୍ତି, ଆମେ କ'ଣ ଜାଣିବା? ତେଣୁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଇଏ ରହସ୍ୟତମ କ୍ଷେତ୍ରକୁ ଦେବତାମାନେ ଯେହେତୁ ଜାଣିପାରିଲେନି, ଆମେ କିଛି ଜାଣିପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ କେବଳ ସମର୍ପିତ ହେଇ ମହାପ୍ରଭୁଙ୍କୁ ପ୍ରଭୁଙ୍କର ଶରଣାପନ୍ନ ହେବା। ତେଣୁ ସିଏ ହେଉଛନ୍ତି ଯେତିକି ଆମକୁ ଯାହା ଦେଖେଇବା କଥା ସିଏ କୃପା କଲେ ଜାଣିହେବ, ନହେଲେ ଆମର ଜାଣିବାର କିଛି ନାହିଁ। କ୍ଷେତ୍ର ହେଉଛି ପୁରୁଷୋତ୍ତମ, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ପତିତ ପାବନ ନାରାୟଣ ସେଇ ତଡ଼ପ ଲାଗି ହେଇଛନ୍ତି। ସେ ତଡ଼ପ ଲାଗି ପ୍ରଭୁଙ୍କର ନିତ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ବେଶ ଯେହେତୁ ପ୍ରଭୁଙ୍କର ଉଲାଗି ପ୍ରାୟ ପାଖେଇ ସାରିଛି, ତେଣୁ ଏଠି ଯାହା ମହାପ୍ରଭୁଙ୍କର ବେଶ ଉଲାଗି ପରେ ଅବକାଶ ନୀତି ଅନୁଷ୍ଠିତ ହେବ। ତେଣୁ ଭଗବାନଙ୍କର ସେଇ ଅବକାଶ ନୀତି, ଯେଉଁ ନୀତି ଅବକାଶ ମାନଙ୍କରେ ମୋଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ପ୍ରଭୁ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ। ମାଟି ଆସି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଭଗବାନ ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ଭକ୍ତମାନେ ଚାରିଆଡ଼େ ଆପଣମାନେ ଦେଖୁଛନ୍ତି, କିଏ ଛୁଆଟିଏ ଧରି ତାଙ୍କର ପରିବାର ସହିତ ଭଗବାନଙ୍କୁ ଆସି ଦର୍ଶନ କରିବା ସହିତ ପ୍ରଭୁଙ୍କୁ ଦୁଃଖ ସୁଖ ଜଣାଉଛନ୍ତି ତ ଆଉ କିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିରକୁ ଯିବା ପାଇଁ, ଯାହାକି ପର୍ଯ୍ୟାୟ କ୍ରମରେ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ଯେହେତୁ ଛଡ଼ାଯାଉଛି, ସେଥିପାଇଁ ପ୍ରଭୁଙ୍କର ଇଏ ନୀତିକାନ୍ତି ଚାଲିଛି। ଯାହା ହଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପ୍ରଭୁଙ୍କର ଇଏ ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଇଏ ଲୀଳା ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ।
ଭଗବାନଙ୍କର ଲୀଳାକୁ ମଣିଷ କ'ଣ ଜାଣିବ? ଏଠି ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, କାରଣ ମାନବୀୟ ଲୀଳା, ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ସେଥିପାଇଁ ସେ ସବୁ ଏଠି ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। କେତେ ହେଉଛନ୍ତି ଯୋଗୀମାନେ ଗଲେଣି, କେତେ ଋଷିମାନେ ଗଲେଣି, କେତେ ସାଧକ ଗଲେଣି, କେତେ ପଣ୍ଡିତ ଗଲେଣି, ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରି ନାହାନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ସେଇ ପବିତ୍ର ନନ୍ଦ ଉତ୍ସବ ଲୀଳା, ମହାପ୍ରଭୁ ଦୋଳି ଉପରେ ଝୁଲି ସେ ପାଖରେ ଦୁର୍ଗା ଦେବୀଙ୍କର ବିଜୁଳି କନ୍ୟା ହେଉଛନ୍ତି, ଯାହାକି ବିଜୁଳି କନ୍ୟାର ଯେଉଁ ପ୍ରସ୍ତାବ ସିଏ ମଧ୍ୟ ମହାପ୍ରଭୁଙ୍କର ବିଜୁଳି କନ୍ୟା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ନନ୍ଦରାଜା ସ୍ୱତନ୍ତ୍ର ଭାବରେ ଶ୍ରୀନଗରକୁ ଯାଇ ପୁଣି ଫେରିବେ। ଫେରିଲା ପରେ ତାପରେ ହେଉଛନ୍ତି ମାନେ ଇଏ ଯେଉଁ ନୀତି ଗୁଡ଼ିକ ଇଏ ବଡ଼ ବିଚିତ୍ର କଥା ଆଜ୍ଞା। ୟାର ଅର୍ଥ କ'ଣ ନା ନନ୍ଦ ଯେହେତୁ ରାଜା, ଶ୍ରୀନଗରକୁ ନ ଗଲେ ରାଜା କେମିତି ହେବେ? ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ନୀତି ହେଉଛି ବୈକୁଣ୍ଠର ନୀତି, ବୈକୁଣ୍ଠ ନୀତିକି ସବୁ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ଶ୍ରୀନଗରକୁ ଯାଇ ପୁଣି ଫେରିବେ। ତାପରେ ଦେବସ୍ନାନ ମଣ୍ଡପ ଗୋଟେ ପ୍ରସିଦ୍ଧ ସ୍ଥାନ ଭଗବାନଙ୍କର, ଯେଉଁ ଦେବସ୍ନାନ ମଣ୍ଡପରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ସ୍ନାନ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ସେଇ ହେଉଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଭକ୍ତ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, କିଏ ସ୍ତୋତ୍ର ପାଠ କରୁଛି, କିଏ ମନ୍ତ୍ର ଟିକେ ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସି ସିଂହଦ୍ୱାର ସମ୍ମୁଖରେ ସେଇ ପତିତ ପାବନକୁ ମଧ୍ୟ ଭକ୍ତମାନେ ପ୍ରଣାମ କରି ଦର୍ଶନ କରୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ, ସେ ଦୀନବନ୍ଧୁ, ସେ ଜଗତର ସ୍ୱାମୀ, ଜଗତପତି ମହାପ୍ରଭୁ ସବୁ ସିଏ। ଆପଣମାନେ ସେଇ ଦୃଶ୍ୟକୁ ଏବେ ବି ଦେଖୁଛନ୍ତି। ଅନେକ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ବଡ଼ ଦାଣ୍ଡରେ ଠିଆ ହେଇ କିଏ କାଗଜଟିଏ ଧରି କିଛି ହେଉଛନ୍ତି ଲେଖିକିରି ଆଣିଛନ୍ତି ପଢ଼ୁଛନ୍ତି, ଆଉ କିଏ ହାତ ଟେକି ମହାପ୍ରଭୁଙ୍କୁ ସମର୍ପିତ ହେଇ ନିଜର ଦୁଃଖ ସୁଖ ଭଗବାନଙ୍କୁ ଜଣାଉଛନ୍ତି। ଏବଂ ଆଉ ଜଣେ ମା ସିଏ କ'ଣ ଗୋଟିଏ ଲେଖିକିରି ଆଣି ମହାପ୍ରଭୁଙ୍କର ଜଣାଣ ସ୍ତୁତି ତାକୁ ମଧ୍ୟ ପଢ଼ୁଛନ୍ତି। ତେଣୁ ଭଗବାନଙ୍କର ଏ ଯେଉଁ ସ୍ଥାନ, ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ରରେ କେଉଁ ଭକ୍ତ କେଉଁ ଅବସ୍ଥାରେ ଆସିଛି, କ'ଣ ତାଙ୍କର ଇଚ୍ଛା ଆମେ ଜାଣିପାରିବାନି। ଆଉ ଜଣେ ମା ସେ ନାମ କୀର୍ତ୍ତନ କରି ମାଆଙ୍କୁ ହେଉଛି ସେଠି ବିଭୋର ହେଇଗଲେଣି। କ'ଣ ନା ଭଗବାନଙ୍କୁ କେଉଁ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ତେଣୁ କେବଳ ଗୋବିନ୍ଦଙ୍କୁ ଜଣା କିଏ କ'ଣ ମାଗୁଛନ୍ତି, କ'ଣ ପାଇଁ ଆସିଛନ୍ତି, ସବୁ ଭଗବାନଙ୍କୁ ଜଣା। ସେ ହେଉଛନ୍ତି ଅନ୍ତର୍ଯାମୀ। ତେଣୁ ଯେହେତୁ ଅନ୍ତର୍ଯାମୀ କେବଳ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ସିଏ ସମସ୍ତଙ୍କ ଦୁଃଖ ହରଣ କରନ୍ତି। ସିଂହଦ୍ୱାର କିଛି ସମୟ ପାଇଁ ଆପଣମାନେ ଦେଖିବେ ପର୍ଯ୍ୟାୟ କ୍ରମରେ ଭକ୍ତମାନେ ଯାଉଛନ୍ତି। ପୁନର୍ବାର ସେଠି ଆପଣ ଦେଖୁଛନ୍ତି ଝୋବାକଣ୍ଠି ଲାଗିଯାଇଛି ମହାପ୍ରଭୁଙ୍କୁ। ଏବଂ ଏହାପରେ ମଧ୍ୟ ଏସବୁ ଅବକାଶନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ତାପରେ ଆଗକୁ ନୀତି ଚାଲିବ, ବେଶ ହେବେ ଭଗବାନ, ପୁଣି ବେଶ ହେବେ। ତେଣୁ ଏଇ ଯେଉଁ ହେଉଛନ୍ତି ସମୟ, ଆଜିର ଗୋଟିଏ ପ୍ରଖ୍ୟାତ ଦିବସ, ଯେଉଁ ଦିବସରେ ଆପଣମାନେ ମଧ୍ୟ ଶ୍ରୀକ୍ଷେତ୍ରର ଏଇ ହେଉଛନ୍ତି ଭବ୍ୟ ସ୍ଥାନରୁ, ପୁଣ୍ୟ ସ୍ଥାନରୁ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିରେ ନନ୍ଦ ଉତ୍ସବ ଲୀଳା ମଧ୍ୟ ଦର୍ଶନ କରିବେ ସନ୍ଧ୍ୟା ସମୟ। ତେଣୁ ଏସବୁ ନୀତି ଆଜି ମଧ୍ୟ ରାତ୍ରରେ ଆପଣମାନେ ଦେଖିପାରିବେ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନଙ୍କୁ ଆମେ ଆଜି ଦେଖୁଛେ। ବିବିଧ ପ୍ରକାରର ଭକ୍ତ କିଏ କେଉଁ ପ୍ରକାରରେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ଆମେ ସେ କଥା କହିପାରିବାନି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଲୀଳା ହେଉଛି ଅଶେଷ ଲୀଳା।
ତେଣୁ ତାଙ୍କ ଲୀଳାକୁ ଆମେ ଜାଣିବା ହେଉଛି ଆମର ଶକ୍ତି ହିଁ ନାହିଁ, ଆମେ କେବଳ ଶରଣାପନ୍ନ ହେବା। ତେଣୁ ସିଏ ହେଲେ ଗତିଦାତା, ମୁକ୍ତିଦାତା, ସେ ସର୍ବସ୍ୱ। ତାଙ୍କ ଇଚ୍ଛା ନହେଲେ ପତ୍ର ହଲିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛାରେ ସଂସାର ଆତଜାତ ହେଉଛି। ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ଭଗବାନଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ସିଂହଦ୍ୱାର ଆନନ୍ଦର ଦ୍ୱାର, ଧର୍ମର ଦ୍ୱାର, ଚାରିଆଡ଼େ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ଏବଂ ସେଇ ଭବ୍ୟ ଯେଉଁ ଯାହାକି କୁହାଯାଏ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭ ପାଖରେ ଭକ୍ତ ପହଞ୍ଚିଗଲେ ନତମସ୍ତକ ହେଇଯାଆନ୍ତି। ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ସେଇଠାରୁ ଗୋଟେ ଭକ୍ତିର ଭାବାବେଗକୁ ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ଯେଉଁ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ମାଟି ଆସିକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଇ ପତିତ ପାବନ ନାରାୟଣଙ୍କୁ। ଭଗବାନଙ୍କୁ ଦର୍ଶନ କରି ସେ ତାଙ୍କର ଦୁଃଖ ଜଣାଉଛନ୍ତି। କାରଣ ସେ ହେଉଛନ୍ତି ଯାହାଙ୍କୁ କୁହାଯାଏ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଯିଏ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଏ ମହାନ ଲୀଳା ଜଗନ୍ନାଥଙ୍କ କ୍ଷେତ୍ର କେହି ଜାଣିପାରିବେ ନାହିଁ। ପ୍ରଭୁଙ୍କର ଇଏ କ୍ଷେତ୍ରକୁ ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଗୋଚର ନୁହଁ। ଆମେ ତ ସାଧାରଣ ମଣିଷ, କ'ଣ ବା ଜାଣିବା ଇଏ ଲୀଳାକୁ। ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ କେବଳ ସମର୍ପଣ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଆମେ ସ୍ତୁତି କରିବା। ତେଣୁ ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ସ୍ତୁତି କଲେ, ଯେତେବେଳେ ଭକ୍ତଟିଏ ସମର୍ପିତ ହେଇଯାଏ ସେତେବେଳେ ତାର ସବୁ ମିଳିଯାଏ। ସିଏ ତା ଭଗବାନ ସବୁ ଦେଇଦିଅନ୍ତି। କାରଣ ସିଏ ହେଉଛନ୍ତି ଅନ୍ତର ବହିରି ହରି ଯଦି ଭକ୍ତି ସାତ ପହ କିଂ। ସେ ଭିତର ବାହାର ଦୁଇଟାକ ସବୁ ଜାଣନ୍ତି। କେବଳ ଗୋଟିଏ ଜିନିଷ ଭଗବାନ ହେଉଛନ୍ତି ସଦା ସର୍ବଦା ଆପଣମାନେ ଦେଖିବେ, ସେଇ ଗୋଟିକ ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ କଥା। କାହାର ଗର୍ବ ସହିବେ ନାହିଁ। ତେଣୁ ସମର୍ପିତ ହେଇଯାଅ ମନୁଷ୍ୟ, ସମର୍ପିତ ହେଇଗଲେ ସେ ସବୁ ଦେଇଦେବେ, ଯାହା ଆବଶ୍ୟକ ଅଛି ସବୁ ଦେବେ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଇଥିପାଇଁ ଜୀବନ୍ତ ଦେବତା। ତାଙ୍କୁ ଜାଣିବା କେତେ ସହଜ କଥା ନୁହଁ। ସବେତି ବେଦ୍ୟମୁ ନଚତ ସିଆତି ବେତା। ଯିଏ ସମସ୍ତଙ୍କୁ ଜାଣିଛନ୍ତି ତାଙ୍କୁ କେହି ଜାଣିନାହାନ୍ତି। ସିଏ କୃପା କଲେ ଆମେ ଉଦ୍ଧାର ହେବା। ତେଣୁ ସେ କୃପାର ସମୁଦ୍ର, ସେ ହେଉଛି ଭଗବାନଙ୍କ ପାଖରେ କେତେ କୃପା ଅଛି ତାକୁ କେହି ମାପି ପାରିବେ ନାହିଁ। ତେଣୁ ସମୁଦ୍ର ବୋଲି କୁହାଗଲା। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ମହାପ୍ରଭୁଙ୍କର ମହାନ ସ୍ଥାନ। ଏ ସ୍ଥାନରେ ଠାକୁରଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର ସେଇ ପତିତ ପାବନ ସ୍ୱରୂପକୁ। କାରଣ ପତିତ ପାବନ ନାରାୟଣ ପବିତ୍ର ନନ୍ଦ ଉତ୍ସବ ଆଜି ଦିନଟି ହେଉଛି ଆନନ୍ଦମୟ, ଚାରିଆଡ଼େ ଆନନ୍ଦର ବାତାବରଣ। ସେ ପାଖରେ ମହାପ୍ରଭୁଙ୍କର ଇଏ ଲୀଳା ଦର୍ଶନ କରିବା ସହିତ ଆମେ ଆଜି ସମୟ ହୋଇଯାଇଛି। ତେଣୁ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ, ଆତ୍ମାର ଶାନ୍ତି ଆସୁଥିବା ଭଜନ, ଯାହାକୁ ଶୁଣିଲେ ଆନନ୍ଦ ଅନୁଭବ କରିବା, ସେଇଭଳି ଭଜନ ଆମେ ଶ୍ରବଣ କରିବା।